H3N2 strain ଯାହା ICMR detect କରିଛି, ଏହା ଇନଫ୍ଲୁଏଞ୍ଜାର ଜଷ୍ଟ ଆଉ ଗୋଟିଏ ଷ୍ଟ୍ରେନ୍। ଇନଫ୍ଲୁଏଞ୍ଜା କହିଲେ ଆମେ ବୁଝୁ ଯେଉଁ ଭୂତାଣୁ ଆମର ଥଣ୍ଡା, କାଶ, ଛିଙ୍କ ଅତି ସାଧାରଣରେ ପ୍ରତ୍ୟେକ ସିଜନାଲ ଚେଞ୍ଜ ଟାଇମ୍ରେ କରେଇଥାଏ। ଆଉ ଇନଫ୍ଲୁଏଞ୍ଜା ଏର ଯେଉଁ ଷ୍ଟ୍ରେନ୍ H3N2 ତାହା ଦେଖାଦେଇଛି, ଯାହା ଗତ 2-3 ମାସ ଧରି ଆମେ ଦେଖୁଛେ ଯେ ଥଣ୍ଡା କାଶ ସହ ଗଳା ବସିଯିବା, ଲୋକମାନଙ୍କର କାଶ 2-3 ସପ୍ତାହ ଧରି ଲାଗି ରହିବା, ଆଉ ଜ୍ୱର ସହ ଧଇଁସଇଁ ହେବା ବା ମୁଣ୍ଡ ବିନ୍ଧା ହେବା, ଅବଶ ହୋଇପଡ଼ିବା, ତାହା ଏହି ଷ୍ଟ୍ରେନ୍ ଯୋଗୁଁ ଦେଖାଦେଉଛି। ଏହାର ଲକ୍ଷଣ ହେଲା ପ୍ରଥମେ ଜ୍ୱର ହେବା, ଦେହ ହାତ ଗୋଡ଼ ବିନ୍ଧା ହେବା, ନାକ ବନ୍ଦ, ଛିଙ୍କ, କାଶ, ଆଉ ବେଳେବେଳେ ଯଦି ରୋଗୀ ରୋଗ ପ୍ରତିରୋଧକ ଶକ୍ତି ନଥାଏ ତାହେଲେ ସେମାନେ ଧଇଁସଇଁ ହେବା ବା ନିମୋନିଆ ହେବା ବା ଅବଶ ହୋଇପଡ଼ିବା, ସେଚୁରେସନ୍ କମିବା ବା ଆଡ଼ମିସନ୍ର ମଧ୍ୟ ଆବଶ୍ୟକତା ହୋଇଥାଏ। ତେଣୁ ଏଇ ପ୍ରକାର ଲକ୍ଷଣ ଦେଖାଦେଲା ମାତ୍ରେ ଆମେ ନିଜକୁ ଆଇସୋଲେଟ୍ କରି ନେବା ଦରକାର, ଆଉ ମାସ୍କ ପିନ୍ଧିବା, ହାତ ବାରମ୍ବାର ଧୋଇବା, ନିଜକୁ ଅନ୍ୟ ଲୋକଙ୍କ ସଂସ୍ପର୍ଶରେ ଯେମିତି ନ ଆଣିବା ତାହା ଦରକାର। ଆଉ ସମସ୍ତଙ୍କ ପାଇଁ ଏହା ଆବଶ୍ୟକ ଯେ ଏଇ ଲକ୍ଷଣ ଥିବା ଲୋକଙ୍କଠୁ ନିଜକୁ ପ୍ରୋଟେକ୍ଟେଡ଼ ରଖିବା ଆଉ ସେମାନଙ୍କ ସହ ମିଳାମିଶା କରିବା ନାହିଁ, ଘରେ ଥିଲେ ତାଙ୍କୁ ଆଇସୋଲେଟ୍ କରି ରଖିବା। ଆଉ କମନ୍ ପ୍ଲେସ୍ରେ ଯାହା ଆମେ ଦେଖୁଛେ ଛେପ ପକାଇବା ବା ଏ ପ୍ରକାର ବ୍ୟକ୍ତିଙ୍କ ସହ କରମର୍ଦ୍ଦନ କରିବା, ନାକ, ଆଖି, ପାଟିକୁ ବାରମ୍ବାର ଛୁଇଁବା, ଆ ଦ୍ୱାରା ମଧ୍ୟ ଏହି ଭୂତାଣୁ ଅତି ସହଜରେ ବ୍ୟାପିଥାଏ। ତ ଏଇସବୁ ଅଭ୍ୟାସ ଆମେ ଯଦି ଚେଞ୍ଜ କରୁ, ନିଜେ ମାସ୍କ ପିନ୍ଧୁ, କାଶିଲା ବେଳେ ଛିଙ୍କିଲା ବେଳେ ମୁହଁ ଆଗରେ ହାତ ରଖୁ ଆଉ ନିଜକୁ ପ୍ରୋଟେକ୍ଟେଡ଼ ରଖୁ, ନିହାତି ଭାବରେ ଇନଫେକ୍ସନର ଇନସିଡେନ୍ସ କମ୍ ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ରୋଗ ପ୍ରତିରୋଧକ ଶକ୍ତି, ଯାହା ଆମେ କୋଭିଡ଼ ସମୟରେ ଦେଖିଲେ, ଯଦି ଆପଣଙ୍କର ଡିଜିଜ୍କୁ ଫାଇଟ୍ କରିବାର ଏବିଲିଟି ଅଛି ତାହେଲେ ଯେକୌଣସି ଭୂତାଣୁକୁ ଆପଣ ପ୍ରତିହତ କରିପାରିବେ। କିନ୍ତୁ ଛୋଟ ପିଲା, ବୟସ୍କ ଲୋକ, ଡାଇବେଟିସ୍ ରୋଗୀ, ହୃଦରୋଗୀ, କିଡ଼ନୀ ରୋଗୀ, କ୍ୟାନ୍ସର ରୋଗୀ, ଯେଉଁମାନଙ୍କର ଶ୍ୱାସ ଅଛି ବା କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି ବା କୋଭିଡ଼ରେ ଯେଉଁମାନେ ଆକ୍ରାନ୍ତ ହେଇଥିଲେ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହେ ଓ ସେମାନଙ୍କର ଇନଫେକ୍ସନ୍ ହେବାର ସମ୍ଭାବନା ବେଶୀ ଥାଏ। ତ ଏମାନେ ବେଶୀ ସତର୍କ ରହିବା ଦରକାର ଆଉ ନିହାତି ଭାବରେ ଟୀକା ନେଇଯିବା ଦରକାର। ଟୀକା ସମସ୍ତେ ବି ନେଇପାରିବେ, କିନ୍ତୁ ଏଇ ଯେଉଁ ଭଲନରେବୁଲ୍ ଗ୍ରୁପ୍ ଅଛନ୍ତି, ଯେଉଁମାନଙ୍କର କି ଇନଫେକ୍ସନ୍ ଚାନ୍ସ ବେଶୀ ଅଛି, ସେମାନେ ଇନଫ୍ଲୁଏଞ୍ଜା ଟୀକା ନିହାତି ଭାବରେ ନେଇଯିବେ। ଆମର ଟେଟ୍ରାଭାଲେଣ୍ଟ ଇନଫ୍ଲୁଏଞ୍ଜା 2023-24ର ଷ୍ଟ୍ରେନ୍ ଆସିଗଲାଣି। ପ୍ରତ୍ୟେକ ବର୍ଷ ତା'ର ଷ୍ଟ୍ରେନ୍ ଆସିଥାଏ। ଆମର ନର୍ଦର୍ନ ହେମିସ୍ଫିୟର ଆଉ ସଦର୍ନ ହେମିସ୍ଫିୟର ପାଇଁ ଭିନ୍ନ ଭିନ୍ନ ପ୍ରେସ୍କ୍ରିପସନ୍ରେ WHOଠୁ, ଓ ପ୍ରତିବର୍ଷ ତା'ର ଗୋଟେ ଟୀକା ନେବାକୁ ପଡ଼େ ଓ ତା ଦ୍ୱାରା ଆଣ୍ଟିବଡି ବଢ଼େ ଓ ଏଇ ଥଣ୍ଡାର ପ୍ରୋଟେକ୍ସନ୍ ହେଇଥାଏ।
ସାର୍, କେତେ ମାରାତ୍ମକ? କାରଣ 2 ଜଣ ଲୋକ ବର୍ତ୍ତମାନ ଇଣ୍ଡିଆରେ ମରିଗଲେଣି।
ଏହା ଯେହେତୁ ଗୋଟେ ଇନଫ୍ଲୁଏନ୍ସା ଭାଇରସ୍, ଏହା ମାରାତ୍ମକ ନୁହେଁ, ଆମେ ୟାକୁ ଜମା ଡରିବା ଆବଶ୍ୟକ ନାହିଁ। କିନ୍ତୁ ଯାହା ମୁଁ କହିଲି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ, HIV ରୋଗୀ, TB ରୋଗୀ, ଡାଇବେଟିକ୍, ହୃଦରୋଗୀ, କିଡ଼ନୀ ରୋଗୀ, ଶ୍ୱାସ ରୋଗୀ, କ୍ୟାନ୍ସର, ଏମାନଙ୍କୁ ଯଦି ଆକ୍ରାନ୍ତ କରେ ତାପରେ ତାଙ୍କର ବିଭିନ୍ନ ଜଟିଳତା ଦେଖାଦେଇଥାଏ। ଏମାନେ ଗୁରୁତର ହେଇପଡ଼ିବା, ICU ଦରକାର କରିବା, ସେଚୁରେସନ୍ କମିଯିବା, ନିମୋନିଆ ଡେଭଲପ୍ କରିବା, କାହିଁକିନା ଏମାନେ ଭାଇରସକୁ ବିଲକୁଲ ଫାଇଟ୍ ଆଉଟ୍ କରିନଥାନ୍ତି। ତେଣୁ ଏମାନଙ୍କୁ ଆମେ ପ୍ରୋଟେକ୍ଟ କରି ରଖିବା ଦରକାର। ନଚେତ୍ ଏହା just another influenza virus, just ଆଉ ଗୋଟେ ଇନଫ୍ଲୁଏଞ୍ଜା ଭାଇରସ୍, ତାହା 5 ଦିନରୁ 7 ଦିନ ଭିତରେ ଆପେ ଆପେ ଚାଲିଯାଇଥାଏ, ଆମେ ଚିକିତ୍ସା ନେଉ ବା ନ ନେଉ। କିନ୍ତୁ ଯେହେତୁ ଆମର ୱାର୍କମେନ୍ ପାୱାର ଏଫେକ୍ଟେଡ଼ ହେଉଛି ବା ଆମେ ଗୁରୁତର ରୋଗୀମାନେ, ଏପରିକି ଯାହା ଆମେ ଦେଖିଲେ ଏବେ ହରିୟାଣାରେ କି କର୍ଣ୍ଣାଟକରେ ମୃତ୍ୟୁବରଣ କରିବାର ମଧ୍ୟ ରିସ୍କ ରହୁଛି, ତ ଆମେ ଏହାର ପ୍ରିଭେନ୍ସନ୍କୁ ରୋକିବା ପାଇଁ ଏସବୁ ପ୍ରିକସନ୍ ନେବା ଦରକାର। ଆମର ଯେଉଁ ଡିଜିଜ୍ ପ୍ରୋଟେକ୍ସନ୍ ପାଇଁ, ଯେଉଁ ଇମ୍ୟୁନ୍ କମ୍ପିଟେନ୍ସ ପାଇଁ ଆମେ ଠିକ୍ ଲାଇଫଷ୍ଟାଇଲ୍ ଆଡ଼ପ୍ଟ କରିବା ଦରକାର। ଆଉ ବୟସ୍କ ଲୋକଙ୍କୁ ନିହାତି ଭାବରେ ଟୀକା ଦରକାର, ଆଉ ସମସ୍ତେ ଯଦି ଟୀକା ନେବେ ନିହାତି ଭାବରେ ପ୍ରୋଟେକ୍ଟେଡ଼ ହେଇପାରିବେ। କିନ୍ତୁ ଭୟର କୌଣସି କାରଣ ନାହିଁ। କୋଭିଡ଼ ଆମକୁ ବହୁତ ଜ୍ଞାନୀ କରିଦେଇଛି, ଆମକୁ ବତେଇ ଦେଇଛି ଯେ ଭାଇରାଲ ଡିଜିଜ୍ର ସ୍ପ୍ରେଡ୍ କେମିତି ରୋକିବା।
ଆଉ ଏହି ଭାଇରସ୍ ମଧ୍ୟ ସେଇ ଡ୍ରପଲେଟ୍ ଇନଫେକ୍ସନରେ ବ୍ୟାପିଥାନ୍ତି ବା ଏ ଯେଉଁ ଜଳକଣା ଦ୍ୱାରା ବ୍ୟାପିଥାନ୍ତି। ତେଣୁ ଆମେ ଯଦି ମାସ୍କ ପିନ୍ଧୁଛେ, ହାତ ଧୋଉଛେ, ଆମ କାଶ କଫ ବେଳେ ମୁହଁକୁ ଢାଙ୍କି ରଖୁଛେ ଆଉ ଅନ୍ୟମାନଙ୍କର କ୍ଲୋଜ୍ ପ୍ରକ୍ସିମିଟିରେ ଆସୁନେ, ତାହେଲେ ଏଇ ଇନଫେକ୍ସନକୁ ଆମେ ପ୍ରିଭେଣ୍ଟ କରିପାରିବା ଆଉ ଏହାର ଯେଉଁ ଭୟାବହତାକୁ ମଧ୍ୟ ରୋକିପାରିବା।